ଭାରତରେ ସମସ୍ତେ 77ତମ ସ୍ୱାଧୀନତା ଦିବସ ଅବସରରେ ଗୀତ ମୋଟର୍ସ ପ୍ରାଇଭେଟ୍ ଲିମିଟେଡ୍ ତରଫରୁ ଟିଭିଏସ୍ ମୋଟର କମ୍ପାନୀର ଇଲେକ୍ଟ୍ରିକ୍ ଭାଇକିଲ ଇକ୍ୟୁବ୍ର ଶୁଭ ଉନ୍ମୋଚନ କରାଯାଇଅଛି। ଇକ୍ୟୁବ୍ ଇଜିୟୁଏସ୍ ଗ୍ରାହକମାନଙ୍କର ମନକୁ ଛୁଇଁ ପାରିବ ବୋଲି ବିଶ୍ୱାସ ଅଛି। ଟିଭିଏସ୍ କମ୍ପାନୀର ଟେରିଟୋରି ମ୍ୟାନେଜର ସୁବ୍ରତ ସାହୁ କହିବା ଅନୁସାରେ, ଇକ୍ୟୁବ୍ ଅତ୍ୟାଧୁନିକ ବିଶେଷତ୍ୱ ରହିଅଛି। Zero limit, voice assist, Bluetooth, navigate, back parking, reverse gear ଗ୍ରାହକମାନଙ୍କ ମନକୁ ବାନ୍ଧି ରଖିପାରିବ। ଏହି ଉନ୍ମୋଚନ ଅବସରରେ ଗୀତ ମୋଟର୍ସର ମ୍ୟାନେଜିଂ ଡାଇରେକ୍ଟର ଏସ୍ ଜେ ସମୀର କୁମାର ଲେଙ୍କା ଏବଂ ତାଙ୍କ ପିତା ପୂର୍ବତନ ସରପଞ୍ଚ ଶ୍ରୀଯୁକ୍ତ ଶାରଦା ପ୍ରସାଦ ଲେଙ୍କା ଜିଲ୍ଲାର ସମସ୍ତ ଜିଲ୍ଲା ପ୍ରତିନିଧି ସାମ୍ବାଦିକମାନଙ୍କୁ ସାମ୍ବାଦିକ ସମ୍ମିଳନୀରେ ଇକ୍ୟୁବ୍ର ସଫିସିଏଣ୍ଟ ଷ୍ଟକ୍ ଅଛି ବୋଲି ସୂଚନା ଦେଇଛନ୍ତି। ଗୀତ ମୋଟର୍ସ ପିଭିଟି ଏଲ୍ଟିଡିର ଜେନେରାଲ ମ୍ୟାନେଜର ମିହିର ଶତପଥୀ ଓ ସର୍ଭିସ ମ୍ୟାନେଜର ଅନୱାର ହୁସେନ ଇକ୍ୟୁବ୍ର ମୋଟର ଏବଂ ବ୍ୟାଟେରୀ ଉନ୍ନତମାନର ବୋଲି କହିଥିଲେ। ଜଗତସିଂହପୁରରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, ଏଏମ୍ ମିଡିଆ 24।